ଜୟ ଶ୍ରୀକୃଷ୍ଣ। ଆପଣ ଜୀବନରେ ଯେତେ କମ୍ ଆଶା ରଖିବେ, ଜୀବନରେ କଷ୍ଟ ସେତିକି କମ୍ ହିଁ ମିଳିବ। ଅଧିକ ଆଶାରେ ବହୁତ କଷ୍ଟ ସବୁବେଳେ ମିଳିଥାଏ। ଏମିତି ଦେଖିବାକୁ ଗଲେ ମଣିଷ ସବୁବେଳେ ଭୁଲ ହୋଇନଥାଏ, କିନ୍ତୁ ମଣିଷ ଭୁଲ ଲୋକଙ୍କ ଦ୍ୱାରା ଫସି ଯାଇଥାଏ, ଯେଉଁଠୁ ସେ କେବେ ବି ବାହାରି ପାରିନଥାଏ, ଯାହାଦ୍ୱାରା ତା'ର ଖାଲି ଭୁଲ ଉପରେ ଭୁଲ ହୋଇ ଚାଲିଥାଏ। ଆଜିକାଲି ଦୁନିଆରେ ଆଉ ସେଇ ଜମାନା ହେଇକି ନାହିଁ ଯେ ଲୋକ ସମ୍ପର୍କ ପାଇଁ ନିଜ ଖୁସିକୁ ତ୍ୟାଗ କରିବେ। ଆଜିକାଲି ଦୁନିଆରେ ଏ ଜମାନା ହେଇଗଲାଣି ଯେ ନିଜ ଖୁସି ଲାଗି ସେ ସମ୍ପର୍କକୁ ମଧ୍ୟ ତ୍ୟାଗ କରିପାରନ୍ତି। ତ ଦେଖି ଚାହିଁ ସମ୍ପର୍କ ତିଆରି କରନ୍ତୁ। ଡରୁଥିବା ଲୋକମାନଙ୍କୁ ଲୋକମାନେ ବେଶୀ ଡରେଇଥାନ୍ତି, ତେଣୁ ଡରିବା ଜମା ଦରକାର ନାହିଁ। ଯଦି ଆପଣ ନ ଡରି ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ଶିଖି ଯାଉଛନ୍ତି, ତାହେଲେ ବହୁତ ଭଲ ଭଲ ଲୋକ ବି ଆପଣଙ୍କୁ ଡରାଇବା ପାଇଁ ନିଜେ ଡରି ଯାଇଥାନ୍ତି। ନିଜ ହୃଦୟ ଭିତରୁ ବା ନିଜ ମନ ଭିତରୁ ଯାହାକୁ ଅଧିକ ଭଲ ପାଇବ, ସେ ହିଁ ଆପଣଙ୍କୁ ବେଶୀ କଷ୍ଟ ଦେବ। ନିଜ ଜୀବନ ସହିତ ମଣିଷ ନିଜକୁ ବହୁତ ଅଧିକା ଲଢ଼ିବାକୁ ପଡ଼ିଥାଏ, କାରଣ ଏଥିରେ ଲୋକମାନେ ସାଥ କମ୍ ଦେଇଥାନ୍ତି ଆଉ ଜ୍ଞାନ ଅଧିକା ଦେଇଥାନ୍ତି। ତୁମେ ଯେଉଁ ସ୍ୱପ୍ନ ନିଜେ ଦେଖୁଛ, ତାକୁ ସବୁବେଳେ ନିଜେ ପୂରଣ କରିବା ପଛରେ ଚାଲିଯାଅ। ଦେଖିବ, ଆଜି ଯେଉଁ ଲୋକମାନେ ତୁମକୁ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି, କାଲି ସେଇ ଲୋକମାନେ ତୁମ ପଛରେ ଦୌଡ଼ିବେ ତୁମ ପ୍ରଶଂସା କରିବା ପାଇଁ। ଯେବେଠୁ ମଣିଷର ହୃଦୟରେ ଘୃଣା, ମୁଣ୍ଡରେ ବୁଦ୍ଧି ଆଉ ଜିଦ୍ ଆଉ କଥାବାର୍ତ୍ତା ଶୈଳୀରେ ଭୁଲ ଭାଲ କଥାବାର୍ତ୍ତା ଆସିଥାଏ ନା, ସେତେବେଳେ ବୁଝିନେବେ କି ସମ୍ପର୍କ ସେଇଠି ହିଁ ସରିବାର ନିର୍ଣ୍ଣୟ ନେଇସାରିଛି। ଭରସା ନିଜ ନିଶ୍ୱାସ ଉପରେ ନାହିଁ, ମଣିଷ ଉପରେ କାହିଁ କରାଯାଉଛି? ଆଜିର କାମ ଏବେ କରନ୍ତୁ, କାଲିକି ରଖିବେ ତ କିଏ ଜାଣିଲା କାମ ହେଇପାରିବ କି ମୂଳରୁ ବନ୍ଦ ହେଇଯିବ। ସବୁବେଳେ ମନେ ରଖନ୍ତୁ, ଆପଣ ଆପଣଙ୍କ ସମସ୍ୟାଠୁ ଅଧିକା ଗୁଣା ଉପରେ ଅଛନ୍ତି। ସମସ୍ୟାକୁ ସବୁବେଳେ ପଛରେ ରଖନ୍ତୁ ଆଉ କର୍ମ ଉପରେ ଭରସା ରଖନ୍ତୁ। ନିଜ ଜୀବନରେ ଶାନ୍ତି ପାଇବାକୁ ହେଲେ ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କର। ପରକୁ ବଦଳାଇକି ଆପଣ ଜୀବନରେ କିଛି ବି ପାଇପାରିବେ ନାହିଁ। ସମ୍ଭାଳିକି ରଖାଯାଉଥିବା ଜିନିଷ ଆଉ ଧ୍ୟାନରେ ଶୁଣୁଥିବା କଥା କେଉଁଠି ନା କେଉଁଠି ନିଶ୍ଚୟ କାମରେ ନିହାତି ଆସିଥାଏ। ବେଳେବେଳେ ଜୀବନରେ ଠୋକର ଖାଇବା ନିହାତି ଜରୁରୀ। ଠୋକର ଖାଇଲେ ହିଁ ଆପଣ ଜାଣିପାରିବେ ଆପଣ ଭୁଲରେ ଅଛନ୍ତି ନା ଠିକ୍ରେ। ଆଉ ଠୋକର ଖାଇବା ସମୟରେ କିଏ ଆପଣଙ୍କ ସାଥ ଦେଉଛି, ଏହା ବି ଆପଣ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ। ନିଜକୁ ସବୁବେଳେ ଅଧିକା ସମୟ ଦିଅନ୍ତୁ, କାରଣ ନିଜେ ନିଜ ପାଇଁ ବହୁତ ମୂଲ୍ୟବାନ ହୋଇଥାନ୍ତି। କେବେ ବି ମୂର୍ଖମାନଙ୍କୁ ଜବାବ ଦିଅନ୍ତୁ ନାହିଁ, ଜ୍ଞାନୀ ବ୍ୟକ୍ତିମାନଙ୍କୁ ଠୋକର ଦିଅନ୍ତୁ ନାହିଁ, ଆଉ ଭଲମାନଙ୍କୁ ଜ୍ଞାନ ଦିଅନ୍ତୁ ନାହିଁ କି ଖରାପ ଲୋକମାନଙ୍କୁ ଆପଣେଇ ନିଅନ୍ତୁ ନାହିଁ, ଜୀବନରେ ଖୁସି ଯଦି ଚାହୁଁଛନ୍ତି। ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ସବୁ ଲୋକ ସମସ୍ତଙ୍କୁ ଭଲରେ ବୁଝିପାରିନଥାନ୍ତି। ଭଲ ଲୋକମାନଙ୍କୁ ବୁଝିବାକୁ ସମସ୍ତଙ୍କ ପାଖରେ ସେତିକି ଧୈର୍ଯ୍ୟ ନଥାଏ। ଜୀବନ ତୁମର, ସପନ ବି ତୁମର, ସପନକୁ ସାକାର କରିବା ଦାୟିତ୍ୱ ବି ତୁମ ନିଜର। ଜୀବନରେ ହାରିବ କି ଜିତିବ, ଏ ଦାୟିତ୍ୱ ବି ତୁମର। ତାହେଲେ ଏ ଫାଲତୁ ଲୋକଙ୍କ କଥା ଶୁଣି ପ୍ରଥମରୁ ନିଜକୁ ହରେଇ ଦେବାକୁ ଏ ନାଟକ କ'ଣ ପାଇଁ ହେଉଛି? ସବୁବେଳେ ମନେ ରଖନ୍ତୁ, ଏକା ହିଁ ସଂଘର୍ଷ କରିବାକୁ ଚେଷ୍ଟା କରନ୍ତୁ, ଆଉ ସଂଘର୍ଷ କରୁଥିବା ବେଳେ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ଦୁଃଖ ପ୍ରକାଶ କରନ୍ତୁ ନାହିଁ। ସେତେବେଳେ ପୁରା ଦୁନିଆ ଆପଣଙ୍କର ସାଥ ଦେବନି। ଯେତେବେଳେ ଆପଣ ସଫଳତା ପାଇବେ, ସେତେବେଳେ ହିଁ ପୁରା ଦୁନିଆ ଆପଣଙ୍କ ସାଥ ଦେବ। ଜୀବନରେ କଷ୍ଟ କଲେ ଗରିବ ରହିବନି, ଧର୍ମ କଲେ ପାପ ହେବନି, ଆଉ ଚୁପ୍ ରହିଲେ ଝଗଡ଼ା ହେବନି। ତ ଏସବୁ ଜିନିଷକୁ ଥରେ ଆପଣେଇକି ଚେଷ୍ଟା କରନ୍ତୁ। ଜୀବନ କେତେ ସୁନ୍ଦରମୟ ହେଉଛି, ତାହା ଆପଣ ନିଜେ ଅନୁଭବ କରନ୍ତୁ।